Welcome to KPS Study Tutorial. 10 ଧାଡ଼ି ରଚନା, ମୋ ଓଡ଼ିଶା। ଓଡ଼ିଶା ହେଉଛି ମୋର ରାଜ୍ୟ ବା ମାତୃଭୂମି। ଏହା ପୂର୍ବ ଭାରତରେ ଅବସ୍ଥିତ ଓ କ୍ଷେତ୍ରଫଳ ହିସାବରେ ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଅଟେ। ମୋ ରାଜ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଓଡ଼ିଆ ହେଉଛି ମୋ ରାଜ୍ୟର ମୁଖ୍ୟ ଭାଷା ଓ ବନ୍ଦେ ଉତ୍କଳ ଜନନୀ ଆମର ଦେଶଭକ୍ତି କବିତା। ଓଡ଼ିଶାରେ ରଥଯାତ୍ରା, ଦୁର୍ଗାପୂଜା, ନୂଆଖାଇ ଇତ୍ୟାଦି ଅନେକ ପର୍ବ ପାଳନ କରାଯାଏ। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଭିନ୍ନ ଭିନ୍ନ ପର୍ବ ପାଳନ କରନ୍ତି। ଭାତ, ରୁଟି, ଡାଲି, ତରକାରୀ ଇତ୍ୟାଦି ଲୋକମାନଙ୍କର ସାଧାରଣ ଖାଦ୍ୟ। ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ଜଙ୍ଗଲ ଏବଂ ନଦୀ ପରି ପ୍ରାକୃତିକ ସମ୍ପଦରେ ମୋ ରାଜ୍ୟ ସମୃଦ୍ଧ। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ପାଇଁ ମୋ ରାଜ୍ୟ ପୃଥିବୀ ପ୍ରସିଦ୍ଧ। ଓଡ଼ିଶୀ ନୃତ୍ୟ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଏବଂ ଚିଲିକା, ଅଂଶୁପା ଏହାର ଦୁଇଟି ହ୍ରଦ। ମହାନଦୀ ଏହାର ବୃହତ୍ତମ ନଦୀ ଅଟେ। ନିମ୍ନ ଏବଂ ଉଚ୍ଚ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ମୋ ରାଜ୍ୟ ଅନେକ ସୁନାମ ଅର୍ଜନ କରିଛି। ମୁଁ ମୋ ରାଜ୍ୟ ପାଇଁ ଗର୍ବିତ। ମୁଁ ଆଶା କରୁଛି ଯେ ମୋ ରାଜ୍ୟ ଭାରତର ଏକ ନମ୍ବର ରାଜ୍ୟ ଭାବରେ ଉଭା ହେବ।
Please like, share and subscribe my channel.